ସାଙ୍ଗମାନେ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ହସନ୍ତୁ, ଅନ୍ୟମାନଙ୍କୁ ବି ହସନ୍ତୁ। ଆଜି ଯେମିତି କୁହୁଡ଼ି ପଡ଼ିଥିଲା, ଲାଗୁ ସତେ କି ଶୀତ ଋତୁ ଆସିଗଲା। ତାପରେ ଚିକୁ ବାବା ଆଜି ପାଠ ଲେଖୁଛି। କାହିଁକି କେଜାଣି ଭାରି ମନ ଖୁସିରେ ସେ ଆଜି ଲେଖୁଛି। ନଣନ୍ଦ ଭାଉଜ ମିଶି ବ୍ରେକଫାଷ୍ଟ କଲୁ ଗଇଁଠା ଗୁଡ଼ି ପିଠା ସହିତ ଉପମା ଆଉ ତରକାରୀ। ଘରକୁ ଆସିଛନ୍ତି ନଣନ୍ଦ, ଖାଇବା ଖାଇସାରିଲା ପରେ କହିଲେ, ଆହା କି ହେଇଛି ଆନନ୍ଦ। ସବୁ ଝିଅ ସେଇଭଳିଆ, ବାପ ଘରକୁ ଆସିଲେ ଯାହା ବି ରାନ୍ଧିଲେ ଲାଗେ ଭାରି ବଢିଆ। ତାଙ୍କୁ ଭାରି ଭଲ ଲାଗେ ସାରୁ ତରକାରୀ। ସାରୁ ସହିତ ପୁଇନାଡ଼ି, ଆଳୁ, ବାଇଗଣ, ତାଙ୍କ ମନ ପସନ୍ଦ ତରକାରୀଟା ମୁଁ କରିଦେଇଛି। ତରକାରୀଟା କରିସାରିଲା ପରେ ଦେଖା ହେଲା ଗୁଳିଆ ପାଣି ପରି। ଦେଖନ୍ତୁ ସାଙ୍ଗମାନେ, ନଣନ୍ଦକୁ ଭାରି ପଖାଳ ପସନ୍ଦ। ଗରମ ଥୁଆ ହେଲା, କିନ୍ତୁ ବାଛି ନେଲେ ପଖାଳକୁ। ସିଏ ସବୁ ପ୍ରକାର ତରକାରୀ ଖାଇଲେ। ଖାଇସାରିଲା ପରେ କହିଲେ, ଭାଉଜ ବଢିଆ ହେଇଛି ବୋଲି। ଆପଣମାନଙ୍କ ପାଇଁ ଭିଡ଼ିଓଟି କରୁଛି ମୁଇଁ। ଆଶା କରୁଛି ଭଲ ଲାଗିନା ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ ଗୋଟେ କରିବା ପାଇଁ। ଆଜିର ମିନି ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ସପୋର୍ଟ ଟିକେ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।